ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ସାଇନ୍ସ ପାର୍ଟରେ ଯେଉଁ କଣ୍ଟେଣ୍ଟ ପାର୍ଟ ରହୁନି କି, ଠିକ୍ ଅଛି, nutritional element and balanced diet ଯେଉଁ ରହୁଛି, ତାହେଲେ ସେଇ ଚାପ୍ଟର ଆମେ 40ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ତ ପ୍ରଥମ କ୍ୱେଶ୍ଚନ୍ କ'ଣ ନା, ଖାଦ୍ୟ ରାନ୍ଧିବା ବେଳେ କେଉଁ ଅଭ୍ୟାସଟା ଭଲ? ଖାଦ୍ୟକୁ ଯେଉଁ ରୋଷେଇ କଲାବେଳେ କେଉଁ ଅଭ୍ୟାସଟା ଭଲ? ପନିପରିବାକୁ ଭଲ ଭାବରେ କାଟିଦେବା, କାଟିକି ତାପରେ ଧୋଇଦେବା, ଯାହାଦ୍ୱାରା କି ସବୁ ଭିଟାମିନ୍ ନଷ୍ଟ ହେଇଯିବ, ସେଇଟା କରିବା କଥା କି ନା? ପନିପରିବାକୁ ଆଗର ଭଲ ଭାବେ ଧୋଇଦେବା, ଦେନ୍ ତାପରେ କାଟିବା, ଏଇଟା ଠିକ୍ ରହୁଛି। ରାନ୍ଧିବା ପୂର୍ବରୁ ପନିପରିବାକୁ ଭଲ ଭାବରେ ଖରାରେ ଶୁଖାଇଦେବା ନା। ଅଣୁଜୀବମାନଙ୍କୁ ମାରିବା ପାଇଁ ପନିପରିବାକୁ ଅଧିକ ତାପମାତ୍ରାରେ ସିଝେଇବା। ଯଦି ଆମେ ଅଧିକ ସିଝେଇବା, ଅଣୁଜୀବ ତ ମରିଯିବେ, ତା ସହ ଭିଟାମିନ୍ ଗୁଡ଼ାକ ବି ଚାଲିଯିବ, ନୁହେଁ କି? କିନ୍ତୁ ତାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା, ପନିପରିବାକୁ ଆଗର ଭଲ ଭାବରେ ଧୋଇଦେବା, ଦେନ୍ ତାପରେ କାଟିବା ଉଚିତ, ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ, ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଭିଟାମିନ୍ର କାର୍ଯ୍ୟ କ'ଣ? ଭିଟାମିନ୍ର କାର୍ଯ୍ୟ କ'ଣ ନା, ଖାଦ୍ୟ ଅଭାବ ଜନିତ ଅଭାବକୁ ପୂରଣ କରିବା, ହଜମ ଶକ୍ତି ବଢ଼ାଇବା, ଅଧିକ ମୋଟା ଓ ସୁସ୍ଥ ସବଳ କରାଇବା, ନା ମାଂସପେଶୀକୁ ସୁଦୃଢ଼ କରାଇବା। ତ ଭିଟାମିନ୍ର କାମ ହେଉଛି କ'ଣ ନା, ଖାଦ୍ୟ ଅଭାବ ଜନିତ ଅଭାବକୁ ପୂରଣ କରିବା, ନୁହେଁ କି? ନେକ୍ସଟ, ରନ୍ଧା ଖାଦ୍ୟକୁ ଆମେ ଫ୍ରିଜରେ କାହିଁକି ରଖନ୍ତି? ଫ୍ରିଜରେ ଏଇଥିପାଇଁ ରଖାଯାଏ ଯେ କାରଣ ଫ୍ରିଜରେ ତାପମାତ୍ରା କମ୍ ଥାଏ, ତ ଅଣୁଜୀବମାନେ ବଢ଼ିବା ଆଉ ଖାଦ୍ୟକୁ ନଷ୍ଟ କରିବାର ସମ୍ଭାବନାଟା ବହୁତ କମ୍ ଥାଏ। ସେଥିପାଇଁ ଖାଦ୍ୟରୁ ଜଳୀୟ ଅଂଶକୁ ଅପସାରଣ କରିବା ପାଇଁ, ଖାଦ୍ୟରେ ଥିବା ଅଣୁଜୀବମାନଙ୍କୁ ମାରିବା ପାଇଁ, କମ୍ ତାପମାତ୍ରାରେ ଅଣୁଜୀବମାନଙ୍କୁ ନିଷ୍କ୍ରିୟ କରିବା ପାଇଁ, ନା କମ୍ ତାପମାତ୍ରାରେ ଖାଇଲେ ରୋଗ ହୁଏ ନାହିଁ। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ଅପସନ୍ ନମ୍ବର ସି ହେବ, କମ୍ ତାପମାତ୍ରାରେ ଅଣୁଜୀବଙ୍କୁ ନିଷ୍କ୍ରିୟ କରିବା ପାଇଁ, ସେଇଥିପାଇଁ ଫ୍ରିଜରେ ଖାଦ୍ୟ ରଖନ୍ତି। ନେକ୍ସଟ, ତାପର କ୍ୱେଶ୍ଚନ୍ 5 ନମ୍ବର କ'ଣ କହିଲା? ଭିଟାମିନ୍ ପାଇଁ କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ? କେଉଁଟା ଭୁଲ କହିଛି ଭିଟାମିନ୍ ପାଇଁ? ନା ଭିଟାମିନ୍ ଆମକୁ ରୋଗ ଆକ୍ରମଣରୁ ରକ୍ଷା କରେ, ଏଟା ଠିକ୍ ହେଇଛି। ଭିଟାମିନ୍ ଆମର ଆଖି, ଦାନ୍ତ, ହାଡ଼କୁ ସୁସ୍ଥ ରଖେ। ସମସ୍ତ ଭିଟାମିନ୍ ଊଣା ଅଧିକ ଶରୀର ପାଇଁ ମଧ୍ୟ ଆବଶ୍ୟକ, ଇଏ ବି ଠିକ୍। ଭିଟାମିନ୍ ଏ ଆଣ୍ଟିବଡ଼ିକୁ ସବଳ କରେ ନା, ଦେଖନ୍ତୁ ଉପର ସବୁ ଗୁଡ଼ାକ ଭିଟାମିନ୍ରେ ଠିକ୍ ଅଛି, କିନ୍ତୁ ଯେଉଁ ଭିଟାମିନ୍ ଏ କହିନି ନା ଆଣ୍ଟିବଡ଼ିକୁ ସବଳ କରେ, ଆକ୍ଚୁଆଲି ଭିଟାମିନ୍ ଏ ନୁହେଁ, ଭିଟାମିନ୍ ସି କରେ। ଭିଟାମିନ୍ କିଏ କରିଥାଏ? ସି ହିଁ ଆଣ୍ଟିବଡ଼ିକୁ ସବଳ କରିଥାଏ। ତ କହିଛି କେଉଁଟା ଭୁଲ କହିଛି ନା ଏଇଟା ଭୁଲ ହେବ, ତ କରେକ୍ଟ ଅପସନ୍ ଡି ହେବ, ବୁଝିଲା? ଫଳ କ'ଣ ପାଇଁ ଖିଆଯାଇଥାଏ? ଫଳ ଆମେ କାହିଁକି ଖାଆନ୍ତି? ଭିଟାମିନ୍ ପାଇଁ, ଶର୍କରା ପାଇଁ, ଖଣିଜ ଲବଣ ପାଇଁ, ନା ସମସ୍ତ ପାଇଁ? କେଉଁଥିପାଇଁ? ସବୁ ପାଇଁ ଫଳ ଖାଆନ୍ତି, ଫଳ ସବୁ ପ୍ରକାର ଥାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଖାଦ୍ୟ କ'ଣ ପାଇଁ ଆମେ ଖାଆନ୍ତି? ଖାଦ୍ୟ କାହିଁକି ଖାଆନ୍ତି? ବଞ୍ଚିବା ପାଇଁ, ଠିକ୍। କାର୍ଯ୍ୟ କରିବା ପାଇଁ, ଠିକ୍। ଶରୀର ବୃଦ୍ଧି ପାଇଁ, ଠିକ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ। ନେକ୍ସଟ, ଶରୀରକୁ ନିରୋଗ ଓ ସୁସ୍ଥ ସବଳ ରଖିବା ପାଇଁ କ'ଣ ଆବଶ୍ୟକ? ସୁଷମ ଖାଦ୍ୟ, ଠିକ୍। ଧୂମପାନ ନ କରିବା, ଠିକ୍। ମଦ୍ୟପାନ ନ କରିବା, ଠିକ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ, ନୁହେଁ କି? କେଉଁ ପ୍ରକାର ପାଣି ପିଇବା ଆବଶ୍ୟକ? କେଉଁ ପ୍ରକାର ପାଣି ପିଇବା ଆବଶ୍ୟକ? ପାତିତ ଜଳ, ଉଷୁମ ଜଳ, ଜଳକୁ ଗରମ କରିକି ଛାଣିକି ତାକୁ ଥଣ୍ଡା କରିକି ପିଇବା ଜଳ, ନା ବର୍ଷା ଜଳ? ତ କହିଲେ ପୁରା ଇଜି କ୍ୱେଶ୍ଚନ୍, କେଉଁ ପାଣିକି ଆମେ ପିଇବା? ଅପସନ୍ ନମ୍ବର ସି, ନୁହେଁ କି? ଜଳକୁ ଗରମ କରିକି ତାକୁ ଛାଣିକି ଥଣ୍ଡା କରିକି ପିଇବା। ତ ଅପସନ୍ ସି ହେବାର କରେକ୍ଟ ଆନ୍ସର୍। କହିଲା ବାପୁ ବୋଲି ଗୋଟେ ପିଲା ଥିଲା, ବାପୁ ଖଣ୍ଡେ ଆଖୁକୁ ଚୁବେଇଲା, ତ ତାର ଜିଭର ଆଖୁଟା ମିଠା ଲାଗିବ ନା, ତ ଜିଭର କେଉଁ ପାର୍ଟଟା ମିଠାକୁ ସୂଚେଇଥାଏ? ମାନେ ଜିଭର, କାରଣ ଦେଖନ୍ତୁ ଜିଭର ବିଭିନ୍ନ ପାର୍ଟ ରହୁଛି, ନୁହେଁ କି? ଫାଷ୍ଟ ପାର୍ଟ ରହୁଛି, ମିଡ଼ିଲ୍ ପାର୍ଟ ରହୁଛି, ତ କେଉଁ ପାର୍ଟଟା ଜିଭର ସୁଇଟନେସ୍କୁ ମାନେ ମିଠାଟାକୁ ଦେଖେଇଥାଏ? ଅଗ୍ରଭାଗ, ନିମ୍ନ ଭାଗ, ମଧ୍ୟଭାଗ ନା ଜିଭର ଧାର? ତ ମନେ ରଖିଥିବେ, ଯଦି ସୁଇଟନେସ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେତେ ମିଠା ଅଛି, ତାହେଲେ ଜିଭର ଅଗ୍ରଭାଗ ହେଲା। ଜିଭର ଅଗ୍ରଭାଗ ହିଁ ଆମକୁ ଦେଖାଇଥାଏ କ'ଣ ନା ତାହା କେତେ ମିଠା ଅଛି, ବୁଝୁଛି କଥାଟା? ଆଉ ଯଦି କହିବା ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଯେ ଜିଭର ଆମର ଯେଉଁ ବିଟରନେସ୍, ବିଟର ମାନେ ପିତାଟା ତା ପଛ ଭାଗକୁ ଦେଖାଇଥାଏ, ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ, କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଶୀଘ୍ର ଜମାଟ ବାନ୍ଧିବ ନାହିଁ? କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଜମାଟ ଶୀଘ୍ର ବାନ୍ଧିବ ନାହିଁ? ରକ୍ତ ଜମାଟ ଆମର ବାନ୍ଧିବାର ସାହାଯ୍ୟ କରେ କି ନା ଭିଟାମିନ୍ କେ।
ଏଇଟା ହେଲ୍ପ କରେ। ଆଉ ଯଦି ସେଇଟା ଅଭାବ ହେଇଯିବ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି, ତ କେଉଁ vitamin? Option number D, K. Next, ରକ୍ତରେ କେଉଁ ଲବଣର ପରିମାଣ ବଢ଼ିବା ଅନୁଚିତ? ରକ୍ତରେ କାହାର ପରିମାଣ ବଢ଼ିବା ଅନୁଚିତ? ଲୌହ, କ୍ୟାଲସିୟମ, ପଟାସିୟମ, ଆର୍ସେନିକ। ତ ରକ୍ତରେ କାହାର ପରିମାଣ ବଢ଼ିବା ଅନୁଚିତ? କାହାର? ଅପସନ୍ ନମ୍ବର ଡି, ଆର୍ସେନିକର। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ତାପରେ କେଉଁ ଉଦ୍ଭିଦଟି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ? କେଉଁ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ? ଭିଟାମିନ୍ ସି ଜାଣିଛନ୍ତି ନା କେଉଁଟା? ଆପଣଙ୍କ ଯେଉଁଟା ଖଟା ଜାତୀୟ ଖାଦ୍ୟ ଯେଉଁଗୁଡ଼ାକ ସବୁ, ମାନେ ଆପଣଙ୍କର କମଳା ହେଇପାରିବ, ଲେମ୍ବୁ ହେଇପାରିବ, ହେଲା, ଅଁଳା ହେଇପାରିବ, ବୁଝିପାରୁଛନ୍ତି? ଯେଉଁଟା ଖଟା ଖଟା ଲାଗେ ସେଇଗୁଡ଼ା ଭିଟାମିନ୍ ସି। ଆଉ ସେଇଗୁଡ଼ାକ ବେଶୀ ଖାଇବା ଦରକାର। ଖାଇବା ଦ୍ୱାରା ଆମର କ'ଣ ହେଇଥାଏ? ରୋଗ ପ୍ରତିରୋଧକ ଶକ୍ତି ଅଧିକ ବଢ଼େଇଥାଏ, ଭିଟାମିନ୍ ସି ହିଁ ବଢ଼େଇଥାଏ, ହେଲା। ତ କାଙ୍କଡ଼ ଲତା, ଆଖୁ ଗଛ, ତେନ୍ତୁଳି ଗଛ, କଦଳୀ ଗଛ କହିଲେ କେଉଁଟା ଭିଟାମିନ୍ ସି? କେଉଁଟା ଖଟା ଜାତୀୟ? କେଉଁଟା? ତେନ୍ତୁଳି ଗଛ। ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ 14 ନମ୍ବର, ଆମେ ପାନୀୟ ରୂପେ କେଉଁ ଜଳକୁ ଯେଉଁ ଜଳ ବ୍ୟବହାର କରନ୍ତା କେଉଁଠୁ ମିଳେ? ଆମେ ପାନୀୟ ରୂପେ ଯେଉଁ ବ୍ୟବହାର କରୁଛୁ ଜଳ, ସେ ଜଳଟା କେଉଁଠୁ ମିଳୁଛି? ନଦୀରୁ ମିଳୁଛି ନା ସମୁଦ୍ରରୁ ନା ବର୍ଷା ଜଳ ନା ଭୂପୃଷ୍ଠରୁ? ତା ମାନେ ସେ କହିଛି କେଉଁ ଜଳକୁ ଆମେ ପିଇବା? ନଦୀ ଜଳକୁ ପିଇବା ନା ସମୁଦ୍ର ଜଳକୁ ପିଇବା ନା ବର୍ଷା ଜଳକୁ ପିଇବା ନା ଭୂପୃଷ୍ଠରେ ଯେଉଁ ଜଳ ମିଳୁଛି ତାକୁ ପିଇବା? ତ ମୁଖ୍ୟତଃ ଆମେ କେଉଁ ଜଳ ବେଶୀ ବ୍ୟବହାର କରନ୍ତି? ଭୂପୃଷ୍ଠସ୍ଥ ଜଳ ବେଶୀ ବ୍ୟବହାର କରନ୍ତି। ଅପସନ୍ ସି ହେବ। ଠିକ୍ ଅଛି। ନେକ୍ସଟ, ତାପରେ 15 ନମ୍ବର କ'ଣ କହିଲା ନା ଜୀବକୋଷରେ ସଙ୍ଗେ ସଙ୍ଗେ ଶକ୍ତି ଉତ୍ପାଦନ ହେବା ପାଇଁ କ'ଣ ଖାଇବା ଆବଶ୍ୟକ? ଜୀବକୋଷରେ ସାଙ୍ଗେ ସାଙ୍ଗେ ଶକ୍ତି ଉତ୍ପାଦନ ହେବ। ଆମକୁ ଶକ୍ତି କିଏ ଯୋଗାଇଥାଏ? ଯଦି ଲକ୍ଷ୍ୟ କରିବା, ଆମକୁ ଶକ୍ତି ଯୋଗାଇଥାଏ କିଏ କହିଲେ? ଶ୍ୱେତସାର ହିଁ ବେଶୀ ଶକ୍ତି ଯୋଗାଇଥାଏ। ତ ତାର ଉପାଦାନ ଗୁଡ଼ାକ ଦେଖିତେ ପଡ଼ିବ। ଭିଟାମିନ୍ ଡି ବଟିକା, ଲୌହ ବଟିକା ନା ଚିନି ନା ଗ୍ଲୁକୋଜ୍? ତ ସଙ୍ଗେ ସଙ୍ଗେ ଶକ୍ତି ବଢ଼ାଇବା ପାଇଁ କ'ଣ କ'ଣ ଖାଇବା ଆବଶ୍ୟକ? ଗ୍ଲୁକୋଜ୍ ଖାଇବା ଆବଶ୍ୟକ, ନୁହେଁ କି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ପପୁ ରୁଟି କିଛି ସମୟ ଚବାଇଲା ପରେ ତାକୁ ମିଠା ଲାଗିବ ପାଟିରେ। ଦେଖ, ଆପଣ ଲକ୍ଷ୍ୟ କରିବେ, ରୁଟିକି ଆପଣ କିଛି ସମୟ ଚୋବାଇଲା ପରେ ନା ପାଟିରେ ମିଠା ଲାଗେ। ତା କାହିଁକି ମିଠା ଲାଗେ କହିଲେ, ସେଇ ଯେଉଁ ଆମର ଯେଉଁ ଷ୍ଟାର୍ଚ ଯେଉଁ ଥିଲା, ଷ୍ଟାର୍ଚ, ସେଇ ଯେଉଁ ରୁଟିରେ ଯେଉଁ ଆମର ଥିଲା, ଯେଉଁ ଷ୍ଟାର୍ଚ ଥିଲା, ହେଲା, ଷ୍ଟାର୍ଚ ଯେଉଁ ପାଟିରେ ଯେଉଁ ଲାଳ ରହୁଛି, ସେ ଲାଳକୁ ମାନେ କ'ଣ ମିଶିକି ତାକୁ ସେ ମାନେ କ'ଣ ଗୋଟେ ସୁଇଟନେସ୍ରେ ଗୋଟେ ଘିନି ଆସିଥାଏ। ସେଇଥିପାଇଁ ଏଇଟା ମିଠା ଲାଗେ ଆକ୍ଚୁଆଲି। ତ ଦେଖିବା କ'ଣ ନା ପାଟିର ଲାଳ ଗ୍ରନ୍ଥିରୁ ଲାଳ ଝରି ଚପାତି ମାନେ ରୁଟିକୁ ସରଳୀକରଣ କରି ଷ୍ଟାର୍ଚକୁ ଚିନିରେ ପରିଣତ କଲା। ଜିଭରେ ସ୍ୱାଦ ମୁକୁଳ ପାଇଁ ରୁଟି ମୁକ୍ତ ବାୟୁ ପାଇଲା ନା ଦାନ୍ତରୁ ମିଠା ରସ କ୍ଷରଣ ହେଲା? ତ ରୁଟି କିଛି ସମୟ ଚୋବେଇଲା ପରେ ଆମକୁ ମିଠା ଲାଗେ କାହିଁକି ନା ପାଟିର ଯେଉଁ ଲାଳ ରହୁଛି, ସେ ଲାଳ ଝରିକି ରୁଟିକୁ ଷ୍ଟାର୍ଚକୁ ଚିନି କରିଦେଲା, ମାନେ ଚିନିରେ ପରିଣତ କଲା, ସେଇଥିପାଇଁ ମିଠା ଲାଗେ। ନେକ୍ସଟ, ସୁଷମ ଖାଦ୍ୟରେ କ'ଣ ରହିବା ଆବଶ୍ୟକ? ସୁଷମ ଖାଦ୍ୟରେ ଆମର ରହିବା ଦରକାର ନା 60% ଆପଣଙ୍କର ରହିବା ଦରକାର ଶ୍ୱେତସାର, ବୁଝିହେଲା? 20% ରହିବା ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର, ଆଉ 20% ରହିବା ଆପଣଙ୍କର ଦରକାର ଫ୍ୟାଟ୍, ସ୍ନେହସାର। ଏଇଟା ରହିବା ଆବଶ୍ୟକ। ନର୍ମାଲ ସୁଷମ ଖାଦ୍ୟରେ ଏମିତି ରହିବା ଆବଶ୍ୟକ। ତ 60, 20, 20 ଆମେ ଦେଖିବା କେଉଁଠି ଦେଇଛି। 20% ପୁଷ୍ଟିସାର, 40% ସ୍ନେହସାର, 40% ଶ୍ୱେତସାର ହେବ ନାହିଁ। 20% ଶ୍ୱେତସାର, 20% ସ୍ନେହସାର, 60% ଶ୍ୱେତସାର। ଏଇ ଦେଇଛି, ଏଇ ଦେଖନ୍ତୁ, 60% ଶ୍ୱେତସାର, 20% ପୁଷ୍ଟିସାର ଯାହା ପ୍ରୋଟିନ୍, 20% ସ୍ନେହସାର। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି ହେବ, ବୁଝିଲା? ନେକ୍ସଟ, କେଉଁଟି ପୁଷ୍ଟିକାରକ ଦ୍ରବ୍ୟ ନୁହେଁ? ପୁଷ୍ଟିକାରକ ମାନେ ନ୍ୟୁଟ୍ରିସନାଲ। କେଉଁଟା ନ୍ୟୁଟ୍ରିସନାଲ ଦ୍ରବ୍ୟ ନୁହେଁ? ନ୍ୟୁଟ୍ରିସନାଲ ଦ୍ରବ୍ୟ କେଉଁଟା? ଲିପିଡ଼୍ସ। ଲିପିଡ଼୍ସ ମାନେ ଆପଣଙ୍କର ସ୍ନେହସାର। ସ୍ନେହସାର, ଏଟା ହେଉଛି ସ୍ନେହସାର, ହେଲା। ଏ ତ ରହୁଛି, ପୁଷ୍ଟିସାର ବି ରହୁଛି, ଖଣିଜ ଲବଣ ରହୁଛି, ରହୁନାହିଁ କେଉଁଟା? ଜଳ। ଅଲଗା କ'ଣ ହେବ? ଜଳ। ଦେଖନ୍ତୁ, ଆପଣ ଯଦି କହିବେ ଜଳ ନ୍ୟୁଟ୍ରିସନାଲ ନୁହେଁ, ସେଟା ହେଉଛି, କିନ୍ତୁ ଏଇ ତିନିଟା ଦୃଷ୍ଟିରୁ ଯଦି ଆମେ ଲକ୍ଷ୍ୟ କରିବା ନା, ସେଇ ଦୃଷ୍ଟିରୁ ଜଳ ଏଠି ଅଲଗା ହେଉଛି, ହେଲା। ତ କଥାରେ ଦେଖ, ଲକ୍ଷ୍ୟ କରିବେ। ନେକ୍ସଟ, ଘିଅ ଆଉ ଲହୁଣୀ କାହାର ମୁଖ୍ୟ ଉତ୍ସ? ପୁରା ଇଜି କ୍ୱେଶ୍ଚେନ୍। ଘିଅ ଲହୁଣୀ କାହାର? ପୁଷ୍ଟିସାର, ଭିଟାମିନ୍, ସ୍ନେହସାର, ଧାତବ ଲବଣ। ଘିଅ ଲହୁଣୀ ତେଲ ଜାତୀୟ ଖାଦ୍ୟ କାହାର? ସ୍ନେହସାର, ଅପସନ୍ ବି। କେଉଁ ଜଳଟି ଅଧିକ ବିଶୁଦ୍ଧ? କେଉଁଟା? ଭାରି ଜଳ, ସମୁଦ୍ର ଜଳ, ପାତିତ ଜଳ ନା ଗଛର ଯେଉଁ ଉତ୍ସେଦନ ଯେଉଁ ବାହାରୁଛି ଜଳ, ଉତ୍ସେଦନ ମାନେ ଗଛର ପତ୍ର ବାଟେ ଯେଉଁ ଜଳ ବାହାରୁଛି ସେଇ ଜଳଟା ସବୁଠୁ ଅଧିକ ବିଶୁଦ୍ଧ। କେଉଁ ଜଳ ଆମର କହିଲେ ଅଧିକ ବିଶୁଦ୍ଧ? ପାତିତ ଜଳ। ପାତିତ ଜଳ ହିଁ ଅଧିକ ବିଶୁଦ୍ଧ ଥାଏ। କାହିଁକି କହିଲେ ନା ସେଠି କୌଣସି ଅଣୁଜୀବ ବଢ଼ି ହିଁ ପାରିବେ ନାହିଁ, ତ ସେଟା ପୁରା ପିଓର ଥାଏ, ହେଲା, ସବୁଠୁ ପିଓର ଥାଏ। ଏଠି କୌଣସି ଅଣୁଜୀବ ବଢ଼ି ପାରନ୍ତିନି ପାତିତ ଜଳରେ, ବୁଝି ହେଉଛି? ନେକ୍ସଟ, ମାନେ ଯେଉଁ ମାଟି ତଳେ ଯେଉଁ ରହୁଛୁ ପାତ ଜଳ ସେଗୁଡ଼ାକରେ ଆପଣ ସବୁଠୁ ବେଶୀ ଏକ୍ଜାମ୍ପଲ୍ ଗ୍ଲେସିୟର ପାଣି, ଗ୍ଲେସିୟର ଯେଉଁ ଆସୁଛି ସେଇ ପାଣି ଜାଣିପାରୁଥିବେ ପୁରା ପିଓର ନା, ବା ସେମିତି ବୁଝିପାରୁଥିବେ, ସେଇଟା ମାଟି ତଳୁ ବାହାରୁଛି। ନେକ୍ସଟ, ଶୋଭା ମାଛ, ଫଳ, ପନିପରିବା ଖାଉନାହିଁ, ତ ତାକୁ କେଉଁ ଭିଟାମିନ୍ର ଅଭାବ ହେବ? ମାଛ, ଫଳ, ପନିପରିବା ଖାଉନାହିଁ, କେଉଁ ଭିଟାମିନ୍ ହେବ? Vitamin C, vitamin A, vitamin K ନା ଭିଟାମିନ୍ B2? ତ ଏହାର ଯଦି କରେକ୍ଟ ଆନ୍ସର୍ ହେବ କ'ଣ ନା ଭିଟାମିନ୍ ସି। କହିଲା ଖଟା କ୍ଷୀରରେ କ'ଣ ଥାଏ? ଖଟା କ୍ଷୀରରେ କ'ଣ ଥାଏ? Glycolic acid, citric acid, tartaric acid ନା ଲାକ୍ଟିକ୍ ଏସିଡ଼୍? ହେଲା, ତ ଦେଖନ୍ତୁ କ୍ଷୀରରେ ଆମର ଗୋଟେ ବ୍ୟାକ୍ଟେରିଆ ଥାଏ କ'ଣ ନା ଲାକ୍ଟୋବାସିଲସ୍, ଲାକ୍ଟୋବାସିଲ୍ସ ଗୋଟେ ବ୍ୟାକ୍ଟେରିଆ ଥାଏ, ହେଲା, ଯେଉଁଟାକି ଲାକ୍ଟିକ୍ ଏସିଡ଼୍ ତିଆରି କରେ, ଯେଉଁ କ୍ଷୀରଟାକୁ ନା ଦହିରେ ପରିଣତ କରିବାରେ ହେଲ୍ପ କରେ। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଲାକ୍ଟିକ୍ ଏସିଡ଼୍, ଖଟା କ୍ଷୀର। ଆଉ ଗୋଟେ ଯଦି ପଚାର ସାଇଟ୍ରିକ୍ ଏସିଡ଼୍ କେଉଁଥିରେ ଥାଏ ନା ଲେମ୍ବୁରେ, ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍। ଆଉ ଟାରାଟାରିକ୍ ଏସିଡ଼୍ ଥାଏ କେଉଁଟାରେ ନା ତେନ୍ତୁଳିରେ, ତେନ୍ତୁଳି ଥାଏ କ'ଣ ଟାଟାରିକ୍ ଏସିଡ଼୍, ହେଲା। କିନ୍ତୁ ଏଠି କରେକ୍ଟ ଆନ୍ସର୍ କ'ଣ ଲାକ୍ଟିକ୍ ଏସିଡ଼୍ ହେବ। ଗୋଟେ ଶିଶୁକୁ କଅଁଳ ଖରାରେ, ଏଇ ଯେଉଁ ସକାଳୁ ସକାଳୁ ଖରା ଆସୁନି କି, ସେ କଅଁଳ ଖରା ରଖିଦିଅନ୍ତି। କାହିଁକି ରଖନ୍ତି ନା କଅଁଳ ଖରାରେ କ'ଣ ଥାଏ? ଭିଟାମିନ୍ ଡି ଥାଏ, ଏଟା ଆପଣ ଜାଣିଛନ୍ତି। ତ ଭିଟାମିନ୍ ଡି ଥିବା ଯୋଗୁଁ ଆମେ କ'ଣ କଅଁଳ ଖରାରେ ଆମମାନେ ବି ବସନ୍ତି ଆଉ ଶିଶୁକୁ ମଧ୍ୟ ବି ବସାନ୍ତି। ସେଇଥିପାଇଁ କହନ୍ତିନି ସକାଳୁ ସକାଳୁ ଆମେ କ'ଣ ଯାଆନ୍ତି ମର୍ଣ୍ଣିଂ ୱାକ୍ ଯେଉଁ କରନ୍ତି ନା, ମର୍ଣ୍ଣିଂ ୱାକ୍ ସକାଳୁ ସକାଳୁ କରନ୍ତି, ତାର ଗୋଟେ ଫାଇଦା ମଧ୍ୟ ଥାଏ କ'ଣ, ଡାଇରେକ୍ଟ ଭିଟାମିନ୍ ଡି ମିଳେ ଆମକୁ ସୂର୍ଯ୍ୟ କିରଣରୁ ସକାଳୁ ସକାଳେ, ନୁହେଁ କି? ନେକ୍ସଟ, ତାପରେ ଖାଦ୍ୟ ନ ଖାଇ କେଉଁ ଜୀବଟି 2 ବର୍ଷ ବଞ୍ଚିପାରିବ? ଖାଦ୍ୟ ଖାଇବ ନାହିଁ, 2 ବର୍ଷ ବଞ୍ଚିପାରିବ କିଏ? କୁମ୍ଭୀର, ଓଟ, ଜେବ୍ରା, ମାଛ। କିଏ ବଞ୍ଚିପାରିବ? ଆମର ଓଟ ତ 10ରୁ 12 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ନ ଖାଇକି, କିନ୍ତୁ ଏଠି 2 ବର୍ଷ କିଏ ନା କୁମ୍ଭୀର। କୁମ୍ଭୀର 2 ବର୍ଷ ମଧ୍ୟ ବଞ୍ଚିପାରିବ। ଆଉ ଗୋଟେ ମନେ ରଖିଥିବେ, ଆମର ଅଜଗର ମଧ୍ୟ ପାଖାପାଖି 1 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଖାଦ୍ୟ ନ ଖାଇ ବଞ୍ଚିପାରିବ, ହେଲା। କେଉଁଠି ତନ୍ତୁ ବହୁଳ ଖାଦ୍ୟ? ତନ୍ତୁ ବହୁଳ ଖାଦ୍ୟ କେଉଁଟା? ଶୁଷ୍କ ଖାଦ୍ୟ, ମାଛ, ମୁଗ, ଫଳ, ପନିପରିବା। ତ ମନେ ରଖିଥିବେ ତନ୍ତୁଯୁକ୍ତ ଖାଦ୍ୟ ଫଳ ଓ ପନିପରିବା। ଆମର ତନ୍ତୁବହୁଳ ଖାଦ୍ୟ କେଉଁଟା କହିଲେ ନା କାକୁଡ଼ି ହେଲା, ଗାଜର। ସେଇଥିପାଇଁ କହନ୍ତି ନା ସାଲାଡ଼ ଖାଇବା ପାଇଁ। ସେଥିପାଇଁ ଦେଖି ଆପଣ ସବୁବେଳେ କହୁଥିବେ ଏ ଯେଉଁ ଦୁଇ ପହର ଟାଇମ୍ରେ ଯେଉଁ ଭାତଟା ଖାଆନ୍ତି ତା ସାଙ୍ଗରେ କହନ୍ତି ସାଲାଡ଼ ଖାଇବା ପାଇଁ, କାରଣ ସାଲାଡ଼ରେ ଆମେ କ'ଣ କାକୁଡ଼ି, ଗାଜର, ବିଲାତି ଏସବୁ ପକାଇ ଖାଆନ୍ତି, ସବୁ ତନ୍ତୁଯୁକ୍ତ ଖାଦ୍ୟ ନା, ତା ଚୋପାଟା ଯାଇଥାଏ ତ କାକୁଡ଼ିର ଚୋପାଟା ଯେଉଁ ହେଲା ଯେଉଁଟା ହେଲ୍ପ କରିଥାଏ। ତ ତନ୍ତୁଯୁକ୍ତ ଖାଦ୍ୟ କେଉଁଠି ନା ଫଳ, ଏସବୁ ଗୁଡ଼ା ଫଳ ନା ପନିପରିବା ନା, ଫଳ ସହିତ ପନିପରିବା। ତ ଫଳ ଓ ପନିପରିବାରେ ତନ୍ତୁବହୁଳ ଖାଦ୍ୟ ରହିବା ଆବଶ୍ୟକ। କାହିଁକି ହେଇଥାଏ? ତାପରେ ଭଲ କୋଶ୍ଚିନ୍ ଗୋଟେ ହେଉଛି, ତନ୍ତୁଯୁକ୍ତ ଖାଦ୍ୟ ଆମେ କାହିଁକି ଖାଆନ୍ତି ନା ପେଟକୁ ପରିଷ୍କାର କରିବାରେ, ହେଲା। ତନ୍ତୁବହୁଳ ଖାଦ୍ୟ ଖାଇଲେ ଟଏଲେଟ୍ ଯିବାରେ ହେଲ୍ପ ହୁଏ, ପେଟ ପରିଷ୍କାର ହେଇଯାଏ, ବୁଝୁଛି, ସେଇଥିପାଇଁ ଖାଆନ୍ତି, ହେଲା। ତାପରେ ଶ୍ୱେତସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଏ? ଶ୍ୱେତସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଏ? ଏଇଠି ଗୋଟେ କଥା ମୁଁ କହିଦେଉଛି ମଧ୍ୟ, ଏଇ ଯେଉଁ ତନ୍ତୁବହୁଳ ଖାଦ୍ୟ କେଉଁ ରୋଗ ହେଲେ ଆମେ ତନ୍ତୁବହୁଳ ଖାଦ୍ୟ ବେଶୀ ଖାଆନ୍ତି? ମନରେ ଲୋକମାନଙ୍କ ଯେଉଁ ବେଳେ ଯେଉଁ ପାଇଲ୍ସ ହୋଇଥାଏ, ଠିକ୍ ଅଛି, ତ ସେମାନଙ୍କ ପାଇଁ ମଧ୍ୟ ତନ୍ତୁବହୁଳ ଖାଦ୍ୟ, ତନ୍ତୁଯୁକ୍ତ ଖାଦ୍ୟ ଅଧିକ ଖାଇବା ଦରକାର ହୋଇଥାଏ, ବୁଝି ହେଉଛି? ନେକ୍ସଟ 26 କ'ଣ କହିଲା? ଶ୍ୱେତସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଏ? ଶ୍ୱେତସାର ସ୍ନେହଯୁକ୍ତ ଖାଦ୍ୟକୁ କ'ଣ ନା ଶ୍ୱେତସାର ଆମକୁ ଶକ୍ତି ପ୍ରଦାନ କରିଥାଏ, ହେଲା। ୱାନ୍ ଯେଉଁ ଶ୍ୱେତସାର କେତେ ରୁହେ? 4 କିଲୋ କ୍ୟାଲୋରି ଆମକୁ ଶକ୍ତି ମିଳେ, ସ୍ନେହସାର 9 କିଲୋ କ୍ୟାଲୋରି ଶକ୍ତି ମିଳେ, ନୁହେଁ କି? ତ ଦୁଇଟା ଆମର କ'ଣ ହେଇଥାଏ? ଶକ୍ତି ଯୋଗାଇଥାଏ ବେଶୀ। ତ କ'ଣ ହେବ? ତନ୍ତୁବହୁଳ ଖାଦ୍ୟ, ଶକ୍ତି ପ୍ରଦାୟକାରୀ ଖାଦ୍ୟ, ଶରୀର ରକ୍ଷାକାରୀ ନା ଶରୀର ଗଠନକାରୀ? ତ ଆର କରେକ୍ଟ ଆନ୍ସର୍ ଆମର ହେବ କ'ଣ ନା ଅପସନ୍ ବି ହେବ ଯେ ଶକ୍ତି ପ୍ରଦାନକାରୀ ଖାଦ୍ୟ, ବୁଝି ହେଉଛି? ଆଉ ଯଦି ଶରୀର ରକ୍ଷାକାରୀ କିଏ ନା ଭିଟାମିନ୍, ଯେଉଁଟା ଆମର ଜୀବସାର କହୁଛନ୍ତି। ଆଉ ଗଠନକାରୀ କିଏ ନା ପୁଷ୍ଟିସାର। ଶରୀର ଗଠନ କରେ, କ୍ଷୟ ପୂରଣ କରେ, ବୁଝିହେଉଛି? ଓକେ, ତ ନେକ୍ସଟ ରହୁଛି ଆମର, ଦେଖିବା, ଏଟା ହେବ ଶକ୍ତି ପ୍ରଦାନକାରୀ। ହେଲା, ନେକ୍ସଟ, ଜଣେ ଭାର ଉତ୍ତୋଳନକାରୀ ବ୍ୟକ୍ତି କେଉଁ ପ୍ରକାର ଖାଦ୍ୟ ଖାଇବ? ଦେଖନ୍ତୁ, ଗୋଟେ ଲୋକ ଭାର ବୋହୁଛି ମାନେ କ'ଣ? କଠିନ ପରିଶ୍ରମ କରୁଛି। ଯେଉଁ ବ୍ୟକ୍ତିମାନେ କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କ'ଣ ଅଧିକ ଶକ୍ତି ଆବଶ୍ୟକ ନା? ତ ଅଧିକ ଶକ୍ତି ଆମର କେଉଁଠି ମିଳୁଛି? ଶ୍ୱେତସାରରେ ମିଳୁଛି। ତ ବେଶୀ ଶକ୍ତି ଆମର କେଉଁଠି ମିଳେ? ଶ୍ୱେତସାରରେ ମିଳେ। ତ ସେମାନେ କେଉଁ ପ୍ରକାର ଖାଦ୍ୟ ଖାଇବା ଦରକାର? ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଭାତ, ରୁଟି ଏଗୁଡ଼ା ସବୁ ଶ୍ୱେତସାର ଖାଦ୍ୟ, ଏ ଖାଇବା ଆବଶ୍ୟକ। ବୁଝିଲା? 28 ନମ୍ବର, ଚାଉଳକୁ ଅଧିକ ପାଣିରେ ଧୋଇଲେ କେଉଁ ଭିଟାମିନ୍ କମିଯାଏ? ଦେଖନ୍ତୁ, ଚାଉଳକୁ ଯଦି ଆମେ ଅଧିକ ଧୋଇବା ନା, ବାରମ୍ବାର ଅଧିକ ଧୋଇବା, ଭିଟାମିନ୍ B1 କମିଯାଏ ଆକ୍ଚୁଆଲି। ଏଇଟା ମନେ ରଖିଥିବେ। ଏଠି ଅପସନ୍ ତ ଦେଇନାହିଁ, ମୁଁ ସେଠି ମୁଁ ବି କନଫ୍ୟୁଜିଂ ଥିଲି, ମୁଁ ସଠିକ୍ ଜାଣିପାରୁନି ଆନ୍ସର୍ କ'ଣ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଚାଉଳକୁ ଅଧିକ ଧୋଇଲେ ଯେଉଁ ଭିଟାମିନ୍ ବିଟା ବେଶୀ କମିଯାଏ, B1ଟା ଅଧିକ ମାତ୍ରାରେ କମିଯାଏ ଆକ୍ଚୁଆଲି। ତ ଆପଣ ଯଦି ଆନ୍ସର୍ ଜାଣିଥିବା ଭିତରେ ଅପସନ୍ଟା କ'ଣ କହିପାରିବେ। ନେକ୍ସଟ 29 କ'ଣ କହିଲା ନା, ଗୋଟିଏ ପିଲାର ଦାନ୍ତର ମାଢ଼ି ଫୁଲି ରକ୍ତ ବୋହୁଛି, ତାକୁ କେଉଁ ରୋଗ ହୋଇଛି? ଦାନ୍ତ ମାଢ଼ି ଫୁଲି ରକ୍ତ ବୋହିବା, ସ୍କର୍ଭି, ରିକେଟ୍ସ, ପେଲାଗ୍ରା ନା ଗଳଗଣ୍ଡ? ତ ଦାନ୍ତ ମାଢ଼ି ଫୁଲି ରକ୍ତ ବୋହିବା କାହାର ଲକ୍ଷଣ ନା, ଏଟା ଭିଟାମିନ୍ ସି ଅଭାବରୁ ଆମର ହୋଇଥାଏ। କାହା ଅଭାବରୁ ହୋଇଥାଏ? ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ନା, ସ୍କର୍ଭି ରୋଗ, ରକ୍ତସ୍ରାବ ହେବା ହେଲା ସ୍କର୍ଭି ରୋଗ। ବୁଝି ହେଉଛି? ଏଇଠି ମନେ ରଖିଥିବେ, କ୍ୱେଶ୍ଚନ୍ ଆସେ, ଏଇ ଯେଉଁ ରିକେଟ୍ସ ନା, ରିକେଟ୍ସ କାହା ଅଭାବରେ ହୋଇଥାଏ ନା, ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ରୋଗ। କେଉଁ ପିଲାମାନଙ୍କ? ଛୋଟ ପିଲାମାନଙ୍କୁ ହେଲା। ଆଉ ଯଦି ପଚାରିବ ବଡ଼ ଲୋକମାନଙ୍କ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ, ମନେ ରଖିଥିବେ ଅଷ୍ଟିଓମାଲାସିଆ। କେଉଁ ରୋଗ ହୋଇଥାଏ? ଅଷ୍ଟିଓମାଲାସିଆ। ହେଲା। ନେକ୍ସଟ, ମାଂସପେଶୀ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଲବଣ ଆବଶ୍ୟକ? ମାଂସପେଶୀ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଲବଣ ଆବଶ୍ୟକ? ଏଫ୍ ଲୌହ ସହିତ ଆପଣଙ୍କର ହେଉଛି calcium, J and F sodium ସହିତ ପଟାସିୟମ୍। ତ ଆମେ ଜାଣିଛନ୍ତି କେଉଁଟା ହେବ, ସୋଡ଼ିୟମ୍ ସହିତ ପଟାସିୟମ୍, ଏନ୍ ଏ ସହିତ କେ, କେଟା ହେଉଛି କ୍ୟାଲିୟମ୍ ବା ପଟାସିୟମ୍। ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା? ସୋନି କାର୍ଯ୍ୟ କଲାବେଳେ ଶକ୍ତିହୀନ ହୋଇପଡ଼ୁଛି। ଯେତେବେଳେ କାମ କରୁଛି ନା, ଶକ୍ତିହୀନ, ଶକ୍ତି କୁଳଉନି, ତାହେଲେ ତ କେଉଁ ପ୍ରକାର ଖାଦ୍ୟ ସାର ସେ ଖାଇବ? ଶକ୍ତି ପାଇବା ପାଇଁ କ'ଣ ଦରକାର? ଶ୍ୱେତସାର ଦରକାର। ତେଣୁ ସେ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବ। ଅପସନ୍ କ'ଣ ହେବ? ଡି ହେବ, ଶ୍ୱେତସାର। ଇଜି କ୍ୱେଶ୍ଚନ୍ଟା ନୁହେଁ କି? ତାପରେ ଯେତେବେଳେ ଆମେ କ୍ଷୀରକୁ ଭଲ ଭାବରେ ଗରମ କରିକି ସେଥିରେ ଲଘୁ ଏସିଟିକ୍ ଏସିଡ଼୍ ପକାଇଲେ, ଏସିଟିକ୍ ଏସିଡ଼୍ ମାନେ ଭିନେଗାର, ଏସିଟିକ୍ ଏସିଡ଼୍ ମାନେ କେଉଁଟା? ଭିନେଗାର ହେଲା। ଆମେ କ୍ଷୀରକୁ ଗରମ କରିକି ସେଥିରେ ଭିନେଗାର ପକାଇକି ଛାଣିଦେନେ ହେଲା, ତ ଛଣା କନାରେ କ'ଣ ରହିବ? ଛଣା କନାରେ କ'ଣ ରହିବ? ଏଟା ମୁଖ୍ୟତଃ ଛାଣିଦେଲେ ଆମର ମିଳେ ଯେଉଁଟା ଆମର ଯେଉଁ କ'ଣ କୁହନ୍ତି ଏଟାକୁ, ଯେଉଁ ପନିର ଟାଇପ୍ର ଗୋଟେ ଆସେନି କି, ସେଇଟା। ତ ତାଟା କ'ଣ ରହିବ? କେସିନ୍ ନାମକ ପୁଷ୍ଟିସାର, ମନେ ରଖିଥିବେ। ତ କ୍ଷୀରକୁ ଭଲ ଭାବରେ ଗରମ କରିକି ଏଥିରେ ଏସିଟିକ୍ ଏସିଡ଼୍ ବା ଭିନେଗାର ପକାଇଦେଲେ ଯେଉଁ ତାପରେ ଛାଙ୍କି ଆଣି ଦେଖିବେ ହ୍ୱାଇଟ୍ କଲର୍ ରହିଯାଇଥାଏ, ସେଇଟା କ'ଣ ନା କେସିନ୍। କେସିନ୍ ନାମକ ଗୋଟେ ପ୍ରୋଟିନ୍ ଥାଏ, ସେଇଟା ଆକ୍ଚୁଆଲି ସେଇଟା ହିଁ ରହିଥାଏ। ବୁଝିହେଉଛି? ନେକ୍ସଟ 33 ନମ୍ବର, କେଉଁଟା ଅଲଗା? କେଉଁଟା ଅଲଗା ନା ଟ୍ରାଇଗ୍ଲିସରାଇଡ୍, କୋଲେଷ୍ଟିରଲ୍, ଫସ୍ଫୋଲିପିଡ୍ସ ନା କ୍ରିଏଟିନିନ୍? କେଉଁଟା ଅଲଗା ଏଠି ସେ କହିଛି? ଦେଖନ୍ତୁ, ଟ୍ରାଇଗ୍ଲିସରାଇଡ୍ ଏସବୁ ଫ୍ୟାଟ୍ ଉପରେ ଆସେ, ଏସବୁ ଫ୍ୟାଟ୍, ଏସବୁ ରିଲେଟେଡ଼ ହାର୍ଟରେ ଥାଏ ନା, ହୃଦୟ ଯେଉଁ ଆମର ହୃତ୍ପିଣ୍ଡରେ। କୋଲେଷ୍ଟ୍ରଲ୍ ବି ସେଇ ଫ୍ୟାଟ୍ ରହୁଛି, ଫସ୍ଫୋଲିପିଡ୍ ସେଇ ଫ୍ୟାଟ୍ ରହୁଛି। କିନ୍ତୁ କ୍ରିଏଟିନିନ୍ଟା ତ ଆମର ବର୍ଜ୍ୟବସ୍ତୁ ନା, ଏଟା ବୃକକ ତାକୁ ତ ପରିଷ୍କାର କରିଥାଏ। କିଡ଼ନୀଟା ଯେଉଁ କ୍ରିଏଟିନିନ୍ ଗୁଡ଼ାକ, ୟୁରିଆ, କ୍ରିଏଟିନିନ୍ ମାନେ ବର୍ଜ୍ୟବସ୍ତୁ ଗୁଡ଼ାକ ପରିସ୍ରା ମାଧ୍ୟମରେ, ୟୁରିନ୍ ମାଧ୍ୟମରେ ବୃକକ ତାକୁ ଛାଙ୍କିକି ବାହାର କରିଦେଇଥାଏ। ତ ଅଲଗା କିଏ ହେବ? କ୍ରିଏଟିନିନ୍। ତ କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। ନେକ୍ସଟ, ତାପର କ୍ୱେଶ୍ଚନ୍ 34 କ'ଣ କହିଲା? ଷ୍ଟିରଏଡ଼ ହରମୋନ୍ ସଂଶ୍ଳେଷଣରେ କିଏ ଆବଶ୍ୟକ? ମନେ ରଖିଥିବେ, ଆମର ଯେତିକି ଆମର ଷ୍ଟିରଏଡ଼ ହରମୋନ୍ ସବୁ ରହୁଛନ୍ତି, ତାଙ୍କୁ ସିନ୍ଥେସାଇଜ୍ ବେଳେ, ଷ୍ଟିରଏଡ଼ ହରମୋନ୍କୁ ଯେତେବେଳେ ସିନ୍ଥେସାଇଜ୍ ପାଇଁ କେଉଁଠି ସେଗୁଡ଼ା ସବୁ ଡିରାଇଭ୍ଡ ହୋଇଥାନ୍ତି ନା କୋଲେଷ୍ଟ୍ରଲ୍, ଗ୍ଲାଇକୋଜେନ୍, ଟ୍ରାଇଗ୍ଲିସରାଇଡ୍ ନା ଫସ୍ଫୋଲିପିଡ୍ସ? ମନେ ରଖିଥିବେ, ଏଇଟା କୋଲେଷ୍ଟ୍ରଲ୍ ତା କରେକ୍ଟ ଆନ୍ସର୍ ହେବ। ସବୁ ମନେ ରଖିଥିବେ, ଯେତିକି ଆମର ଷ୍ଟିରଏଡ଼ ହରମୋନ୍ ସବୁ ରହୁଛନ୍ତି ହେଲା, ସେ ସବୁ ଗୁଡ଼ାକ ଆର ଡିରାଇଭ୍ଡ କେଉଁଠି ଥାନ୍ତି ସିନ୍ଥେସାଇଜେସନ୍ ପାଇଁ ନା କୋଲେଷ୍ଟ୍ରଲ୍ ହେଲା।
ତ ଆମର ଯେତିକି ଷ୍ଟିରଏଡ଼ ହରମୋନ୍ ଗୁଡ଼ାକ ସବୁ ଯେଉଁ ସଂଶ୍ଳେଷଣ ବା ସିନ୍ଥେସାଇଜ୍ ହୁଅନ୍ତି କେଉଁଠି ଆମର ହୁଅନ୍ତି? ଏଡ୍ରେନାଲ କୋର୍ଟେକ୍ସ ହେଉ ବା ତୁମର ପ୍ଲାସେଣ୍ଟା ହେଉ, ଏ ସବୁ ଗୁଡ଼ାକ ଡିରାଇଭ୍ଡ କେଉଁଥାନ୍ତି ନା କୋଲେଷ୍ଟ୍ରଲରେ। ବୁଝିହେଉଛି? ନେକ୍ସଟ, ତାପରେ କ୍ୱେଶ୍ଚେନ୍, ଆମ ଦେହରେ ଚର୍ବି କାହାର ପରିମାଣ ବେଶୀ? ଆମ ଦେହରେ ଯେଉଁ ଚର୍ବିରେ କାହାର ପରିମାଣ ଅଧିକ ଥାଏ? କାହାର? ଟ୍ରାଇଗ୍ଲିସରାଇଡ୍, ଫସ୍ଫୋଲିପିଡ୍ସ, ଷ୍ଟିରଏଡ଼ ନା କୋଲେଷ୍ଟିରଲ୍? ତ ଆମ ଚର୍ବିରେ ଅଧିକ ସବୁଠୁ କ'ଣ ଥାଏ କହିଲେ ନା ଟ୍ରାଇଗ୍ଲିସରାଇଡ୍। ଟ୍ରାଇଗ୍ଲିସରାଇଡ୍ ୱାନ୍ ଟାଇପ୍ ଅଫ୍ ଗୋଟେ ଲିପିଡ଼ ବା ଗୋଟେ ଫ୍ୟାଟ୍, ଯେଉଁଟାକି ଆମର ଚର୍ବିରେ ଅଧିକ ଥାଏ। ତା ସହିତ ଆମର ବ୍ଲଡ଼ରେ ବି ମିଳେ ଏଇଟା। ଟ୍ରାଇଗ୍ଲିସରାଇଡ୍ ଗୋଟେ ପ୍ରକାର ଫ୍ୟାଟ୍, ଯେଉଁଟାକି ବେଶୀ ଆମର ବ୍ଲଡ଼ରେ ବେଶୀ ମିଳେ ବି ହେଲା। କିନ୍ତୁ ଏଟା ଆମର ମାନେ କ'ଣ ଚର୍ବିରେ ମଧ୍ୟ ଦେଖାଦେଇଥାଏ ଅଧିକ ମାତ୍ରାରେ। ନେକ୍ସଟ, କଲିଜା ମାଂସପେଶୀରେ କେଉଁ ଶ୍ୱେତସାର ସଞ୍ଚିତ ହୋଇ ରହିଥାଏ? କଲିଜା ମାଂସପେଶୀରେ କେଉଁ ଶ୍ୱେତସାର ସଞ୍ଚିତ ହୋଇକି ରହିଥାଏ? ସେଲୁଲୋଜ୍, ଗାଲାକ୍ଟୋଜ୍, ଗ୍ଲାଇକୋଜେନ୍ ନା ଷ୍ଟାର୍ଚ? ମନେ ରଖିବେ, ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଗ୍ଲାଇକୋଜେନ୍। ହେଲା, ମାନେ ଆକ୍ଚୁଆଲି ହୁଏ ଘଟଣା କ'ଣ କହିଲେ, ଯେତେବେଳେ ଆମ ଶରୀର ଯେଉଁ ଶକ୍ତି ଏନର୍ଜି ପାଇଁ କ'ଣ ଆବଶ୍ୟକ କରେ? ଗ୍ଲୁକୋଜ୍ ଆବଶ୍ୟକ କରେ। ହେଲା, ଯେତେବେଳେ ଶରୀର ଗ୍ଲୁକୋଜ୍କୁ ଏନର୍ଜି ପାଇଁ ଆବଶ୍ୟକ କରୁନଥାଏ, ତାକୁ ସେ କ'ଣ କରେ ନା ଷ୍ଟୋର୍ କରିକି ରଖିଦିଏ। ତାକୁ ସେ କ'ଣ କରେ? ଷ୍ଟୋର୍ କରିକି ରଖେ। କେଉଁଠି ତାକୁ ଷ୍ଟୋର୍ କରି ରଖେ ନା ଆମର କଲିଜାରେ ଆଉ ମାଂସପେଶୀରେ, ମାନେ ଲିଭରରେ ଆଣ୍ଡ ମସଲରେ ଯେଉଁ ଷ୍ଟୋର୍ କରି ରଖେ ନା, ତାହା କେଉଁଥିରେ ପ୍ରକାର ଷ୍ଟୋର୍ କରେ, କେଉଁ ଫର୍ମରେ ନା ଗ୍ଲାଇକୋଜେନ୍ ଫର୍ମରେ ତାକୁ ଷ୍ଟୋର୍ କରି ରଖେ। କନସେପ୍ଟ କ'ଣ ବୁଝି ହେଉଛି ନା? ଆକ୍ଚୁଆଲି ଘଟଣା ସେ କଲିଜା ମାଂସପେଶୀ ନା, ଏଇଟା ମୁଁ ବି ଟିକେ କନଫ୍ୟୁଜିଂ ପଡ଼ିବନି, ଏଇଟା କଲିଜା ଓ ମାଂସପେଶୀ ହେବା କଥା। ବୁଝି ହେଉଛି? ନେକ୍ସଟ, ଆମର ଷ୍ଟାର୍ଚ ହେଉଛି ପଲିସାକାରାଇଡ଼। ପଲି ମାନେ POLY, ପଲି ବହୁତ ବହୁତ, ପଲିସାକାରାଇଡ଼। ସେମିତି ଗାଲାକ୍ଟୋଜଟା କେଉଁ ପ୍ରକାର ସାକାରାଇଜ୍ କଥା ହେଇଛି କହିଛି, ମନେ ରଖିଥିବ। ଷ୍ଟାର୍ଚ ହେଉଛି ପଲିସାକାରାଇଡ଼, ଗାଲାକ୍ଟୋଜ କେଉଁ ସାକାରାଇଡ଼? ମନୋସାକାରାଇଡ଼, ଟ୍ରାଇସାକାରାଇଡ଼, ଡାଇସାକାରାଇଡ଼ ନା ପଲିସାକାରାଇଡ଼? ହେଲା, ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନା ମନୋସାକାରାଇଡ଼। ଆର କରେକ୍ଟ ଆନ୍ସର୍ କ'ଣ? ମନୋସାକାରାଇଡ଼। ମନେ ରଖିଥିବେ, ଷ୍ଟାର୍ଚ ହେଉଛି ଆମର ପଲିସାକାରାଇଡ଼, ଗାଲାକ୍ଟୋଜ ହେଉଛି ଆମର ମନୋସାକାରାଇଡ଼। ଯଦି ପଚାରିବ ଡାଇସାକାରାଇଡ଼, ଏଇ ଡାଇସାକାରାଇଡ଼ କିଏ, ଯଦି ଏମିତି ଆସିବ ଡାଇସାକାରାଇଡ଼, ମନେ ରଖିଥିବେ ଆମ ଯେଉଁ ସୁକ୍ରୋଜ, ଚିନି, ସୁକ୍ରୋଜ ହେଲା, ତାହାର ହେଉଛି ଆପଣଙ୍କର ଡାଇସାକାରାଇଡ଼। ଲାକ୍ଟୋଜ କ'ଣ ଆସିବ? ଲାକ୍ଟୋଜ, ତାହା ବି ହେଉଛି ଡାଇସାକାରାଇଡ଼ ଆମର ମାଲ୍ଟୋଜ। ହେଲା, ଇଏ ୱାର୍ଡ଼ ମନେ ରଖିପାରିଥିବେ, ମାଲ୍ଟୋଜ, ଇଏ ସବୁ କ'ଣ ଆମର ଡାଇସାକାରାଇଡ଼। ହେଲା, ଡାଇ ମାନେ ଦୁଇ, ମନୋ ମାନେ ଏକ, ଡାଇ ମାନେ ଦୁଇ, ଟ୍ରାଇ ମାନେ ତିନି, ପଲି ମାନେ ବହୁତ। ହେଲା, ନେକ୍ସଟ, କେଉଁ ଖାଦ୍ୟରୁ ଗ୍ଲାଇକୋଜେନ୍ ମିଳେ? କେଉଁ ଖାଦ୍ୟରୁ ଆମର ଗ୍ଲାଇକୋଜେନ୍ ମିଳେ? ଗ୍ଲାଇକୋଜେନ୍ ମୂଳ ମୁଖ୍ୟତଃ ଆମର ମିଳେ ସେଲଫିସ୍ରୁ ଗ୍ଲାଇକୋଜେନ୍ ଆମର ମିଳିଥାଏ। ହେଲା, ଯେଉଁଟା ଓଏଷ୍ଟର ଥାଏ ନା, ଯେଉଁ ଶାମୁକା ଓଏଷ୍ଟର ଟାଇପ୍ର ହେଲା, ସେଗୁଡ଼ା ସବୁ ମିଳିଥାଏ। ଏ ଦେଖିବା ଏଠି କ'ଣ ଦେଇଛି, ମାଛ, କ୍ଷୀର, ଛେଳି ଚର୍ବି ନା ଛେଳି କଲିଜା? କରେକ୍ଟ ଆନ୍ସର୍ କ'ଣ ହେବ? ଛେଳି କଲିଜା। ନେକ୍ସଟ, ତାପରେ ପ୍ରଶ୍ନ, କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? କେଉଁଟା ଅଲଗା? ଲାକ୍ଟୋଜ୍, ମାଲ୍ଟୋଜ୍, ଗାଲାକ୍ଟୋଜ୍ ନା ସୁକ୍ରୋଜ୍? ପୁରା ଇଜିଟେ। ଲାକ୍ଟୋଜ୍ ଆମର କ'ଣ ଡାଇସାକାରାଇଡ଼ ନୁହେଁ, ବର୍ତ୍ତମାନ କହିଥିଲି ନା। ମାଲ୍ଟୋଜ୍ ବି ଡାଇସାକାରାଇଡ଼, ସୁକ୍ରୋଜ୍ ବି ଡାଇସାକାରାଇଡ଼, ତ ଅଲଗା କିଏ ହେବ? ଗାଲାକ୍ଟୋଜ୍, ଯିଏକି ଆପଣଙ୍କର ମନୋସାକାରାଇଡ଼ ନୁହେଁ କି? ତ ଗୋଟିଏ ସାକାରାଇଡ଼, ମନୋ ମାନେ ଏକ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ, ତାପରେ କ୍ୱେଶ୍ଚେନ୍ କହିଲା, କେଉଁଠି ମନୋସାକାରାଇଡ଼ ନୁହେଁ? କେଉଁଟା ମନୋସାକାରାଇଡ଼ ନୁହେଁ? କେଉଁଟା ନୁହେଁ? ସୁକ୍ରୋଜ୍, ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ତାପରେ କ'ଣ ହେଇଛି ଆମର ଗାଲାକ୍ଟୋଜ୍ ନୁହେଁ କି? ଆମେ ଜାଣିଛନ୍ତି ଗ୍ଲୁକୋଜଟା ହେଉଛି ମନୋସାକାରାଇଡ଼, ଗାଲାକ୍ଟୋଜ୍ ମନୋସାକାରାଇଡ଼, ଫ୍ରୁକ୍ଟୋଜ୍ ମନୋସାକାରାଇଡ଼, କିନ୍ତୁ ସୁକ୍ରୋଜ୍ ଚିନି ଏହା ହେଉଛି ଡାଇସାକାରାଇଡ଼। ଲାକ୍ଟୋଜ୍, ମାଲ୍ଟୋଜ୍, ସୁକ୍ରୋଜ୍ ତିନିଟା ଡାଇସାକାରାଇଡ଼। ହେଲା, ତ ଅଲଗା କି ଅପସନ୍ ଏ ହେବ। ବୁଝିହେଉଛି? ତ ଏ ଥିଲା କ୍ୱେଶ୍ଚେନ୍ 40ଟା, ଯେଉଁଟାକି ଆମେ ଆଲୋଚନା କଲେ। ଯଦି ଡାଉଟ୍ ଥିବ କିଛି କମେଣ୍ଟ ସେକ୍ସନ୍ ଲେଖିପାରିବେ, ବା ଯେଉଁଠି ଗୋଟେ ଦୁଇଟା କ୍ୱେଶ୍ଚନ୍ କନଫ୍ୟୁଜିଂ ଥିଲା ତାହାର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନ୍ ଦେଇପାରିବେ। ଆପଣ ଯେଉଁ ଆନ୍ସର୍ ଦେଉଛନ୍ତି ସେଥିପାଇଁ ମଧ୍ୟ ମୁଁ ଖୁସି ବି ରହୁଛି, କାହିଁକିନା ଅନ୍ୟମାନେ ବି କ୍ଲିଅର୍ ବି ହେଇଯାଉଛନ୍ତି ନୁହେଁ କି?